ଆଜି ହେଉଛି ପବିତ୍ର ଦିବସ, ଆଜି ହେଉଛି ମହାପ୍ରଭୁଙ୍କର ରଥଯାତ୍ରା, ଆଜି ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରା। ଏବଂ ଏ ଯେଉଁ ଘୋଷଯାତ୍ରା, ଏ ଘୋଷଯାତ୍ରାରେ ଯଦିଓ ସକାଳୁ ବର୍ଷା ଲାଗି ଚାଲିଛି, ଇନ୍ଦ୍ରଦେବ ଅସନ୍ତୁଷ୍ଟ ରହିଛନ୍ତି, ସକାଳୁ ସକାଳୁ ବର୍ଷା ଲାଗି ଚାଲିଛି, ତା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଭିଡ଼ ମଧ୍ୟ ରହିଅଛି ଏବଂ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାରେ ସମସ୍ତେ ଏକାକାର ହୋଇ ସାମିଲ ହୋଇଛନ୍ତି। କାରଣ ମହାପ୍ରଭୁ ନିଜେ ଆଜି ବାହାରକୁ ବାହାରୁଛନ୍ତି ଏବଂ ମହାପ୍ରଭୁ ବାହାରକୁ ବାହାରିବା ପରେ ସିଧାସଳଖ ରଥାରୂଢ଼ ହେବେ ଏବଂ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ଗୋଟେ ମୋକ୍ଷ ପ୍ରାପ୍ତି ହୋଇଥାଏ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ହୋଇଛନ୍ତି, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ। ଏବଂ ଏଇ ତିନି ରଥ ସିଧାସଳଖ ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛନ୍ତି, ଚତୁର୍ଦ୍ଧା ବିଗ୍ରହଙ୍କୁ ଅପେକ୍ଷା କରି ରହିଛନ୍ତି। କେତେବେଳେ ଚତୁର୍ଦ୍ଧା ବିଗ୍ରହ ଆସିବେ, କେତେବେଳେ ମହାପ୍ରଭୁଙ୍କ ଏ ରଥାରୂଢ଼ ହେବେ। ଏବଂ ଭକ୍ତମାନେ ମଧ୍ୟ ଏବେଠାରୁ ସକାଳୁ ସକାଳୁ ଅପେକ୍ଷା କରି ରହିଛନ୍ତି। ଯଦିଓ ବର୍ଷା ହେଉଛି, ଛତା ଧରି ଠିଆ ହୋଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ଏବଂ ସେପଟେ ସ୍ୱତନ୍ତ୍ର ଭାବେ ଯେଉଁ ଦୈତାପତି ସେବକମାନେ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି କରୁଛନ୍ତି, ଆଉ କିଛି ସମୟ ମଧ୍ୟରେ ସେ ସେନାପଟା ଲାଗି ନୀତି ସମ୍ପନ୍ନ ହେବ। ସେନାପଟା ଲାଗି ନୀତି ସମ୍ପନ୍ନ ହେବା ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ରହିଛି, ଯେଉଁ ପ୍ରତିଦିନ ଯେଉଁ ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ ହୋଇଥାଏ, ସେଇ ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ ଏବଂ ତଡ଼ପ ଲାଗି ନୀତି ଅନୁଷ୍ଠିତ ହେବା ସହିତ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଭିତରେ ଯେଉଁ ସ୍ୱତନ୍ତ୍ରତା ଭିତ୍ତିରେ ଆଜି ଯେହେତୁ ଜନ୍ମବେଦୀକୁ ବିଜେ କରିବେ, ତେଣୁ ସକାଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବେ ଖେଚୁଡ଼ି ଭୋଗ ଆଜି ଅନୁଷ୍ଠିତ ହେବ। ଆଜି ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଭୋଗ ଗଣ୍ଡିଏ ଖାଇବେ ଏବଂ ତାପରେ ସିଧାସଳଖ ରଥାରୂଢ଼ ହେବେ। ତା ପୂର୍ବରୁ ଏଇ ଯେଉଁ ତିନି ରଥ ରହିଅଛି, ଯଦିଓ କାଲି ରଥ ଖଳାରୁ ରଥକୁ ଟାଣିକରି ଅଣାଯାଇଛି, କିନ୍ତୁ ମହାପ୍ରଭୁଙ୍କର ରଥ ବର୍ତ୍ତମାନ ସୁଦ୍ଧା ପ୍ରତିଷ୍ଠା ହୋଇନାହିଁ, ବର୍ତ୍ତମାନ ସୁଦ୍ଧା ପୂଜା ହୋଇନାହିଁ। କାରଣ ଏଇ ରଥ ଗୁଡ଼ିକ ନୂଆ କରି ପ୍ରସ୍ତୁତ ହୋଇଛି, ନୂଆ କରି ତିଆରି ହୋଇଛି ଏବଂ ରଥ ଖଳାରୁ ସିଧାସଳଖ ତିନି ରଥକୁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଣାଯାଇ ରଖାଯାଇଛି। ଅପେକ୍ଷା ରହିଛି ପ୍ରଭୁଙ୍କୁ, ଅପେକ୍ଷା ରହିଛି ସେବାୟତମାନଙ୍କୁ, ସମସ୍ତେ ଏକାକାର ହେବେ, ସମସ୍ତେ ଆସିବେ। ତେଣୁ ସେଇ ଯେଉଁ ଅପେକ୍ଷା ପୂର୍ବରୁ ସ୍ୱତନ୍ତ୍ର ଭାବରେ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ଏଇ ତିନି ରଥକୁ ପ୍ରତିଷ୍ଠା କରିବେ ଏବଂ ତିନି ରଥର ପ୍ରତିଷ୍ଠା ପୂଜା ଅନୁଷ୍ଠିତ ହେବ। ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ଖାଇସାରିବା ପରେ ଧାଡ଼ି ପହଣ୍ଡିରେ ମାଡ଼ି ଆସିବେ। ଧାଡ଼ି ପହଣ୍ଡି କହି ରଖିବାକୁ ଚାହେଁ, ଯେମିତି ସ୍ନାନ ବେଦୀରେ ମହାପ୍ରଭୁମାନେ ଯେତେବେଳେ ଆସିଥିଲେ, ଆଗମନ କରିଥିଲେ, ଧାଡ଼ି ପହଣ୍ଡିରେ ଆସିଥିଲେ, ଠିକ୍ ସେଇଭଳି ଭାବରେ ପ୍ରଥମେ ସୁଦର୍ଶନ ମହାପ୍ରଭୁ ଆଗକୁ ଆସିବେ, ତାପରେ ପରେ ବଡ଼ ଭାଇ ବଳଭଦ୍ର, ତାପରେ ମା ସୁଭଦ୍ରା ଏବଂ ଶେଷରେ ଜଗତର ନାଥ ଜଗନ୍ନାଥ। ଚତୁର୍ଦ୍ଧା ବିଗ୍ରହଙ୍କୁ ପହଣ୍ଡି କରାଯିବ। ଦୈତାପତି ଏବଂ ଅନ୍ୟାନ୍ୟ ସେବକମାନେ ପହଣ୍ଡି କରିବେ। ଯେଉଁ ଆମେ କହିପାରିବା, ଯେଉଁଠି ବର୍ତ୍ତମାନ ଅଣସର ଘରେ ବାହାରେ ଚକା ଉପରେ ମହାପ୍ରଭୁ ବିଜେ କରି ନେତ୍ର ଉତ୍ସବ ଦିନ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ।
ନିଶ୍ଚିତ ଭାବରେ ସୌମିତ୍ର, ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସିବେ, ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ଯାହା ସମୟ ଧାର୍ଯ୍ୟ ହୋଇଛି ଯେ 9:30ରେ ପହଣ୍ଡି ଆରମ୍ଭ ହେବ। ସେହି ଅନୁସାରେ ଭକ୍ତମାନେ ମଧ୍ୟ ବଢ଼ୁଛନ୍ତି, ଭକ୍ତଙ୍କ ସଂଖ୍ୟା। ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନେ ବର୍ଷାକୁ ଖାତିର କରୁନାହାନ୍ତି, ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି।